ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏନେଇକି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର 144 ଧାରା ଲାଗୁ କରାଯାଇ ଚନ୍ଦନ ଯାତ୍ରା କରାଯିବ। ସୀମିତ ସଂଖ୍ୟକ ଅର୍ଥାତ୍ 50ରୁ 70 ସେବାୟତଙ୍କୁ ନେଇ ଯାତ୍ରା କରାଯିବ। ସେବାୟତଙ୍କର RTPCR test କରାଯିବ। ନେଗେଟିଭ୍ ଥିବା ସେବାୟତଙ୍କୁ ଅନୁମତି ମିଳିବ। ରଥ ନିର୍ମାଣରେ ନିୟୋଜିତ ଲୋକଙ୍କୁ ଆଇସୋଲେସନରେ ରଖାଯିବ। ଉଭୟ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ବେଳେ 144 ଧାରା ଜାରି କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ଦର୍ଶନ ପାଇଁ ଗଣମାଧ୍ୟମକୁ ଚନ୍ଦନ ଯାତ୍ରାର ଲାଇଭ୍ ଫିଡ୍ ଦିଆଯିବାକୁ ବ୍ୟବସ୍ଥା ହୋଇଛି। ଛତିଶା ନିଯୋଗ ମିଟିଂ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ଆଜି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା।
ଏଇ ଆସନ୍ତା 15 ତାରିଖରୁ ଯୋଉ ଚନ୍ଦନ ଯାତ୍ରା ଆରମ୍ଭ ହଉଛି, ସେଇଟା ଆମର ବାହାରେ କରାଯିବ, କିନ୍ତୁ କୋଭିଡର ସବୁ ପ୍ରକାର କଟକଣା ପାଳନ କରିକି କରାଯିବ। और ପବ୍ଲିକ ଦର୍ଶନ ଆମେ ଆଲାଉ କରୁନୁ। କେବଳ ପାସ୍ ବେସିସରେ 50ରୁ 70 ପାଲିଆ ସେବାୟତ ମାନେ ଯୋଉମାନଙ୍କର ପାଲି ପଡିବ ଅଲଗା ଅଲଗା ନିଯୋଗର, ସେମାନେ ପାସ୍ ଦେଖାଇ କରିକେ ପୁଲିସ କର୍ଡନ ଭିତରେ ଏଣ୍ଟ୍ରି ନେବେ ଆଉ ତାଙ୍କର ନୀତି କରିବେ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଭ ଷ୍ଟ୍ରିମିଂ ବ୍ୟବସ୍ଥା ବି କରୁଛୁ, ଯୋଉଥିରେ କି ମାନେ ଭିତରେ ଯାହା ବି ଚାଲୁଥିବ ସେଟାକୁ ମିଡିଆ ବାଲା ଦେଖି କରିକେ କଭର କରିପାରିବେ। और ଯୋଉମାନେ ବି ସେବାରେ ଲାଗିବେ, ସେମାନଙ୍କର ସମସ୍ତଙ୍କର RTPCR testing ଆମେ କାଲି କରାଉଛୁ और ଯୋଉମାନଙ୍କର ନେଗେଟିଭ ରିପୋର୍ଟ ହବ, କେବଳ ସେମାନେ ହିଁ ପାର୍ଟିସିପେଟ କରିବେ। ରଥ ଅନୁକୂଳରେ ବି ସେଇ ବ୍ୟବସ୍ଥା ଅଛି। ଯୋଉମାନେ ରଥ ନିର୍ମାଣ କରିବେ, ଆମେ ସେମାନଙ୍କୁ ନୀଳାଦ୍ରି ଭକ୍ତ ନିବାସରେ ରଖିବୁ। ସେ ସମସ୍ତଙ୍କର RTPCR test କରାଯିବ और ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲା ପରେ ହିଁ ସେମାନେ ରଥ ନିର୍ମାଣରେ ଭାଗ ନେବେ। और ଚନ୍ଦନ ଯାତ୍ରା और ରଥ ଖୋଲା ଜାଗାରେ ଆମେ 144 ବି ଇସ୍ୟୁ କରିବୁ। କୌଣସି ଜାଗାରେ ପବ୍ଲିକ ଆଲାଉ ହବନି, ପୁରା ଫୁଲ ପ୍ରୁଫ ପୁଲିସ ବନ୍ଦୋବସ୍ତ ରହିବ।